ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମେଥି ଶାଗ ଥୁଆ ହେଇଛି। ତ ଏଇ ମେଥି ଶାଗକୁ ମୁଁ ସବୁ ପତ୍ର ପତ୍ର ଗୁଡ଼ାକ ବାହାର କରିଦେବି। ଏ ମେଥି ଶାଗରୁ ସବୁ ଯାକ ପତ୍ର ଆମେ ଏମିତି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଓନ୍ଲି ପତ୍ର ବାହାର କରିଦେବା, ଡାଳ ଗୁଡ଼ାକ ନୁହେଁ। ତ ଚାଲ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଇ ଡାଳ ଗୁଡ଼ିକରୁ ପତ୍ର ଗୁଡ଼ିକୁ ଅନ୍ୟ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଏଇ ପତ୍ର ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା। ଆଉ ଏଇ ଯେଉଁ ରହିଯାଇଛି ଆମ ମେଥି ଡାଳ, ଏଗୁଡ଼ିକ ଆମର ଫୋପଡ଼ା ହେବ। ତ ଚାଲନ୍ତୁ, ଏଇ ପତ୍ର ଗୁଡ଼ିକୁ ଆମେ ବହୁତ ଭଲ ଭାବରେ ଧୋଇ ନେବା, ଯାହାକି ଟିକେ ବି ବାଲି ଫାଲି ନ ରୁହେ। ଫ୍ରେଣ୍ଡସ୍, ଏଇଠି ଆମେ ଭଲସେ ମେଥି ପତ୍ର ଗୁଡ଼ିକୁ ଧୋଇ ନେଇଛନ୍ତି। ତ ଏଇ ମେଥି ପତ୍ର ଗୁଡ଼ିକୁ ଆମେ ଛୋଟ ଛୋଟ ଭାବରେ କାଟି ନେବା। ତ ଚାଲନ୍ତୁ, ଏଇ ମେଥି ପତ୍ର ଗୁଡ଼ିକୁ ଆମେ ଭଲସେ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଇଠି ଆମେ ଆମର ଯେଉଁ ମେଥି ଶାଗ ଗୁଡ଼ିକୁ ବହୁତ ହି ଛୋଟ ଛୋଟ ଭାବରେ କାଟି ନେଇଛେ। ତ ତାପରେ ଆମେ କ'ଣ କରିବା? ଗୋଟେ ଫ୍ରେଣ୍ଡସ୍, ଏଇଠି ମୁଁ ଅଟା ନେଇଯାଇଛି ଦଳିବା ପାଇଁ, କେବଳ ମାତ୍ର ଅଟା, ଏଥିରେ କିଛି ମିଶା ନାହିଁ। ଓ ତା ସାଙ୍ଗରେ କିଛି ନେଇଛି ମସଲା, ଯେମିତିକି ଏଠି ନେଇଛି ପିଆଜ ଗୋଟେ ଛୋଟ ଛୋଟ କରି କାଟିଛି। ଆଉ ଏଠି ଟିକେ ନାକୁ କଳା ଜିରା, ଟିକେ ନାକୁ ଜିରା, ଟିକେ ଗରମ ମସଲା, ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସାଙ୍ଗରେ ଆମର ରିଫାଇନ୍ ତେଲ। ତ ଚାଲନ୍ତୁ, ଆମେ ସବୁଯାକ ଏଇଥିରେ ମିଶାଇ ଦେବା। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ମୁଁ ବଢ଼ିଆ ସେ ଅଟାକୁ ଦଳି ଦେଇଛି ମେଥି ଶାଗ ସହିତ ଆଉ ଯେଉଁ ସବୁ ଜିନିଷ ମସଲା ଟିକେ ଆଡ଼୍ କରିକି। ତ ଲାଷ୍ଟରେ ଆପଣ କରିପାରିବେ ଟିକେ ନାକୁ ରିଫାଇନ୍ ଅଏଲ୍ ତା ଉପରେ ଭଲସେ ତାକୁ ଲଗେଇ ଦେଇ ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠାରେ ମୋର 15 ମିନିଟ୍ ହେଇଯାଇଛି ଓ ଏବେ ଆମେ ଚାଲନ୍ତୁ ବାହାର କରିକି ଦେଖିବା ଆମ ଡୁଅ, ଯେଉଁଟାକି ଆମେ କରିଥିଲେ, ଦଳିଥିଲେ। ୱାଓ, କେତେ ସଫ୍ଟ ହେଇଛି! ତ ଚାଲନ୍ତୁ, ଆକୁ ଆମେ ଆଉ ଥରେ ଟିକେ ନାକୁ ଦଳି ନେବା।
ଫ୍ରେଣ୍ଡସ୍, ଏଇଠି ଆମର ତାୱାଟା ଗରମ ହେଇଯାଇଛି ଏବଂ ଆମେ ସେ ଯେଉଁ ପରଠା ବେଲିକି ରଖିଛେ ତାକୁ ଆମେ ପକେଇବା ତାୱା ଉପରେ। ତ ଏଠି ଆମେ ପରଠା ପକେଇ ଦେଇଛନ୍ତି, ଯେଉଁ ବେଲିକି ରଖିଥିଲେ, ତ ତାକୁ ଆମେ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ତାୱା ଗରମ ହେଇଯାଇଥିଲା। ତ ଗୋଟେ ସାଇଡ୍ ହେଇଗଲାଣି ଆମର, ତ ଅନ୍ୟପଟକୁ ପକେଇବା ଏବଂ ତାପରେ ଆମେ ଟିକେ ଅଏଲ୍ ଦେବା। ଆପଣ ଚାହିଁଲେ ଲଗେଇ ପାରିବେ, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତ ଏହିପରି ଭାବରେ ଆପଣ ଲଗେଇ ପାରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ହେଇଯିବା ପରେ। ତ ଚାଲନ୍ତୁ ଅନ୍ୟପଟକୁ ଆମେ କରିଦେବା। ତ ଆପଣ ଦେଖିପାରୁଥିବେ ଏଇଟା ହେଇସାରିଛି। ତ ଆମେ ଏପଟ ସାଇଡ୍ ଅଏଲ୍ ଲଗେଇବା, ଆପଣ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତ ସେଇ ସାଇଡ୍ ନେବା। ତ ଗ୍ୟାସ୍ ଫ୍ଲେମ୍କୁ ଆଉ ମିଡ଼ିୟମ୍ ରଖିବେ, ପରଟାକୁ ପୋଡ଼ିଯିବ। ତ ଏହିପରି ଭାବରେ ଆମେ ସାଇଡ୍ ଗୁଡ଼ିକୁ ସେକି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ପରଠା ହେଇସାରିଲାଣି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଦେଇପାରିବେ, ମୁଁ ଏଠାରେ ରାଉଣ୍ଡ ସେପ୍ ଦେଇଛି। ତ ଚାଲନ୍ତୁ ଆମ ପରଟାକୁ ଅନ୍ୟ ଗୋଟିଏ ପାତ୍ରକୁ ନେବା ଓ ସେଇ ଟାଇପ୍ର ଆଉ ଗୋଟେ ପରଠା ଆମେ ପକେଇବା। ତ ଏପଟ ସାଇଡ୍ ହେଇସାରିଲାଣି, ଅନ୍ୟ ସାଇଡ୍ ନେବା। ଦେଖନ୍ତୁ, ହେଇସାରିଲାଣି। ତ ଆଉ ଆମର ଅଏଲ୍ ଦେବା। ତ ଅନ୍ୟ ସାଇଡ୍ ନେବା, ଏପଟ ସାଇଡ୍ ମଧ୍ୟ ଅଏଲ୍ ଆମେ ଭଲସେ ଦେଇଦେବା। ସାଇଡ୍ ଭଲସେ ଦେବେ, ବହୁତ ଭାବରେ। ଦେଖନ୍ତୁ, ବଢ଼ିଆ ସେ ଅଏଲ୍ ଲଗେଇ ଦେଇଛି। ଏମିତି ଭାବରେ ସାଇଡ୍ ନେବେ। ଏହିପରି ଭାବରେ ସବୁ ପରଠା ଗୁଡ଼ିକୁ ଆପଣ ସେକି ନେବେ। ତ ଚାଲନ୍ତୁ ଆକୁ ମଧ୍ୟ ଆମେ ଅନ୍ୟ ପାତ୍ରକୁ କାଢ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର ହେଇଯାଇଛି ମେଥି ପରଠା। ବହୁତ ହି ସୁନ୍ଦର ଟେଷ୍ଟ ଆସୁଛି। ଆପଣ ଘରେ ବନାନ୍ତୁ ଏବଂ ନିଜେ ଟେଷ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ଏଇଟା ଏତେ ସଫ୍ଟ ହେଇଛି, ଏମିତି ଭାବରେ ଭାଙ୍ଗିକିରି ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଆଉ ଆପଣ ଟେଷ୍ଟ କରନ୍ତୁ ଏବଂ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। Thank you.